ଯେମିତି ଧର୍ମଯୁଦ୍ଧ ହେଲା ପରେ ବେଳେ କୃଷ୍ଣ ଭଗବାନ ଅର୍ଜୁନ ସହିତ ରହିଥିଲେ ଏବଂ ପାଣ୍ଡବଙ୍କ ସହିତ ଅନ୍ୟମାନେ ରହିଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଏମାନେ ଯେମିତି ମହାଭାରତ ଯୁଦ୍ଧରେ ରହିଥିଲେ, ସେମିତି ଏଇ ଯେଉଁ ଯୁଦ୍ଧଟି ପରିଲକ୍ଷିତ ହେଉଛି, ଏ ଯୁଦ୍ଧରେ କିଏ କାହା ପଟେ ରହିବ ଏପର୍ଯ୍ୟନ୍ତ, ଭାରତ କାହା ପଟେ ଅଛି ବୋଧେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲୋକ ଛାତି ଦେଖି ଆପଣ ଭୟ କରିଯିବେ, ସେମିତି କିଛି ଛାତି ନାହିଁ। ଗୋଟାଏ ଗୁଳିରେ 56 ଇଞ୍ଚ କ'ଣ 600 ଇଞ୍ଚିଆ ଛାତି ବି ଧ୍ୱଂସ ହୋଇଯାଇପାରେ। ଧର୍ମ ସଂହିତାକୁ ନେଇକରି ଆପଣ ସାର୍ବଜନୀନ ଉଦ୍ଦେଶ୍ୟରେ ଏକୁ ପହଞ୍ଚେଇ ପାରନ୍ତି, ତାହେଲେ ଦେଶରେ, ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ଆସିପାରିବ, ପୁନର୍ଜୀବିତ ହେବ ଏ ଦେଶ, ପୁଣି ବିଶ୍ୱଗୁରୁ ଆପଣ ପାଲଟିବେ। ନାହିଁ ତ ଯଦି ଆପଣ ମାୟାରେ ବା ଛଳନାରେ ଆପଣ ଏପରି ଖେଳ କରୁଥାନ୍ତି, ତାହେଲେ ଆପଣ ତ ଧ୍ୱଂସ ହେବେ, ଦେଶ ତ ଧ୍ୱଂସ ହେବ, ଲୋକ ଜାଣିଦେବେ ଏ 56 ଇଞ୍ଚ ଶାନ୍ତି ଛାତିର ମୂଲ୍ୟ କିଛି ନଥିଲା, ଇଏ କେବଳ ଲୋକ ଦେଖାଣିଆ ଛାତି ଥିଲା, ଏକ ମଥାରେ କିଛି ନଥିଲା। ଏବଂ ମୁଁ ଖାଲି ଏତିକି କହିବାକୁ ଚାହେଁ, ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ଲୋକମାନଙ୍କ କାନ୍ଧରେ ହାତ ପକାଇ, କାହା ଗରିବ ଝିଅକୁ କାନ୍ଧେଇ, କାହା ନାକରୁ ଶିଙ୍ଗାଣି ପୋଛି, କାହା ଝିଅ ବୋହୂଙ୍କ ଆଖିରୁ ଟିକେ ଲୁହ ପୋଛି ଦେଇକି, ଏଇଭଳି କରିକି ସେମାନେ ଶାସନ ଗାଦିକୁ ଆସିଥାନ୍ତି। ଗାଦିରେ ବସି ପଡ଼ିଲା ପରେ ସେମାନଙ୍କର ପ୍ରକୃତ ସ୍ୱରୂପଟା ଜଣାପଡ଼େ। ତେଣୁ ସେଇ ନ୍ୟାୟରେ ଯଦି ଏ କିଛି ବହୁତ ନେତା ଆସିଛନ୍ତି, ସେମିତି ଆପଣ ଦେଖିବେ ବହୁ ନେତା ଅଛନ୍ତି ଯେଉଁମାନେ 20,000, 30,000, 50,000 ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ସେମାନେ ଯେତେବେଳେ ଗରିବ ଘରକୁ ଯାଉଛନ୍ତି, ସେମାନେ ଅକଳରେ ପଡ଼ିକି ବାଧ୍ୟ ହେଇକି ମୁଠେ ପଖାଳ ଖାଇଦେବା, ତାଙ୍କ ପିଣ୍ଡାରେ ବସି ପଡ଼ିବା, ତାଙ୍କ ଛୋଟ ଛୁଆକୁ ଧରିକି ତା ଶିଙ୍ଗାଣି ଟିକେ ପୋଛିଦେବା, ଏ କଥା କଲେ ଅନୁଗ୍ରହମୂଳକ ଗୋଟେ ଭୋଟ ପାଆନ୍ତି ସେମାନେ। ମୁଁ ଗୁରୁ ଡକ୍ଟର ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଆପଣଙ୍କ କଥା ଅନୁସାରେ ମାଳିକା କଥା ଆପଣ ପଚାରିଛନ୍ତି। ଦେଖନ୍ତୁ, ମାଳିକା ଲେଖା ହେଇଛି ଆଜିକି 550 ବର୍ଷ ତଳେ। 550 ବର୍ଷ ତଳେ ଯେଉଁ ସାଧୁସନ୍ଥ ମୁନି ଋଷିମାନେ ଆସିଥିଲେ, ସେମାନେ ମାଳିକା ଲେଖିଛନ୍ତି ଏବଂ ଅଚ୍ୟୁତାନନ୍ଦଙ୍କ ମାଳିକା ମଧ୍ୟ ତା ଦେହରେ ପ୍ରସିଦ୍ଧ ଲାଭ କରିଛି। ମାଳିକାରେ ଯେଉଁ ଲେଖା ହେଇଛି 2026ରେ ଧ୍ୱଂସ ହେଇଯିବ, ସେ କଥା ନୁହେଁ। ବହୁ ପୂର୍ବରୁ ଆମେ ଶୁଣି ଆସୁଛୁ, 20 ବର୍ଷ ଧରିକିରି ସ୍କାଇଲାବ ପଡ଼ିବା ଠାରୁ ବୋଧେ ଶୁଣି ଆସୁଛୁ, ପୃଥିବୀ ଧ୍ୱଂସ ହେବ, ଧ୍ୱଂସ ହେବ, ଧ୍ୱଂସ ହେବ। ଏପର୍ଯ୍ୟନ୍ତ ଧ୍ୱଂସ ହେଇନାହିଁ। ପାକ୍ଷିକ ଭାବରେ ଲଢ଼େଇ ଚାଲି ଚାଲି କିଛି କିଛି ଜାଗାରେ କ୍ଷତି ହେବାଟା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେଉଁ ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ଯୁଦ୍ଧ ଆରମ୍ଭ ହୋଇଛି ଏବଂ ଏହାର ମୁଖ୍ୟ ନାୟକ ଡୋନାଲ୍ଡ ଟ୍ରମ୍ପ ହିଁ ଆରମ୍ଭ କରିଛନ୍ତି। ସେଥିରେ ଇରାନ, ଇସ୍ରାଏଲର ବହୁ ବଡ଼ ବଡ଼ ନେତାମାନେ ମଧ୍ୟ ମରିସାରିଲେଣି ଏବଂ ତାଙ୍କ ପୁତ୍ରମାନେ ମଧ୍ୟ ପୁଣି ଯୁଦ୍ଧ କରିବା ପାଇଁକି ଆସନ ଗାଦିରେ ବସି ସାରିଲେଣି। ଏ କଥାକୁ ଯଦି ଆପଣ ସ୍ପଷ୍ଟ ଭାବରେ ଜାଣିବାକୁ ଚାହୁଁଛନ୍ତି, ଏତିକି ଖାଲି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଯୁଦ୍ଧ ତ ଆରମ୍ଭ ହୋଇସାରିଛି, ଯୁଦ୍ଧ ଚାଲିଛି ମଧ୍ୟ ଏବଂ ଯୁଦ୍ଧର ବିଭୀଷିକା ଏଭଳି ଏକ ରୂପ ନେଲାଣି, ଯେଉଁ ରୂପରେ ବର୍ତ୍ତମାନ କେଉଁ ଦେଶ କାହାକୁ ସହଜ ମାନେ କାହାର ପାକ୍ଷିକ ନେବ ବା କାହା ପଟରେ ରହିବ। ଯେମିତି ଧର୍ମଯୁଦ୍ଧ ହେଲା ପରେ ବେଳେ କୃଷ୍ଣ ଭଗବାନ ଅର୍ଜୁନ ସହିତ ରହିଥିଲେ ଏବଂ ପାଣ୍ଡବଙ୍କ ସହିତ ଅନ୍ୟମାନେ ରହିଥିଲେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ ଏମାନେ ଯେମିତି ମହାଭାରତ ଯୁଦ୍ଧରେ ରହିଥିଲେ, ସେମିତି ଏଇ ଯେଉଁ ଯୁଦ୍ଧଟି ପରିଲକ୍ଷିତ ହେଉଛି, ଏ ଯୁଦ୍ଧରେ କିଏ କାହା ପଟେ ରହିବ ଏପର୍ଯ୍ୟନ୍ତ, ଭାରତ କାହା ପଟେ ଅଛି ବୋଧେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ଏତିକି ଖାଲି ମୁଁ କହିବାକୁ ଚାହେଁ, ଏ ଯୁଦ୍ଧର ବିଭୀଷିକା ଗୋଟେ ବାରୁଦ ଗଦା ଉପରେ ଧ୍ୱଂସସ୍ତୂପରେ ପରିଣତ ହେଇଯିବ ଯଦି ଏ ତୃତୀୟ ବିଶ୍ୱଯୁଦ୍ଧ ହୁଏ। ବିଜ୍ଞାନର କରାମତି ଯେତିକି ହେଇଛି, ପରମାଣୁ ବୋମା ଠାରୁ ଆରମ୍ଭ କରିକିରି ମିସାଇଲ୍ ଠାରୁ ଆରମ୍ଭ କରି ଯେଭଳି ଅସ୍ତ୍ରଶସ୍ତ୍ର ଆମ ପାଖରେ ସବୁ ଉପଯୋଗ ହେଇଛି, ଦୀର୍ଘ 20 ବର୍ଷ, 30 ବର୍ଷ, 40 ବର୍ଷ ତଳେ ଏଭଳି ଅସ୍ତ୍ରଶସ୍ତ୍ର ନଥିଲା କି ଯୁଦ୍ଧ ପାଇଁ ଏଭଳି ଆହ୍ୱାନ ଦିଆଯାଉନଥିଲା। ଆଜି ଯେଉଁ ଯୁଦ୍ଧ ପାଇଁ ଆହ୍ୱାନ ଦିଆଯାଇଛି, ଏଇଟା ଧ୍ୱଂସରେ ପରିଣତ ହେଇଯିବ। ଗୋଟାଏ ମୁହୂର୍ତ୍ତ ଲାଗିବ ଧ୍ୱଂସ ହେବା ପାଇଁକି। କିଏ କେଉଁଠି ବଟମ୍ ଟିପିଦେବ, ଧ୍ୱଂସ ହେଇଯିବ ନିଶ୍ଚିତ ଭାବରେ। କିନ୍ତୁ ଏଥିରେ ମାଳିକାର ଭୂମିକା ଅଛି ବୋଲିକି ମୁଁ ଟୋଟାଲ ଏଡ଼ାଇ ଦିଆଯାଉନାହିଁ। ମାଳିକାର ଭୂମିକା ଅଛି। ସତ୍ୟମ ଚ ସମତାଶୈବ ଦମଶୈବ ନ ସଂଶୟ। ସତ୍ୟଟାକୁ ଉପସ୍ଥାପନା କରିବାରେ କିଛି ଅସୁବିଧା ନାହିଁ। ଏହା ସତ୍ୟ ଯେ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ଧ୍ୱଂସ ହେବ ଏବଂ ଏଇ ଯୁଦ୍ଧ ବିଭୀଷିକାରେ ହିଁ ହେବ ଏବଂ ସାଧାରଣ ଜନତାମାନେ କିଛି ନ ଜାଣିକି ରାତିରେ ଶୋଇଥିବେ, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର ଘରଦ୍ୱାର ସମସ୍ତ ସମ୍ପତ୍ତି ପୋଡ଼ି ଜାଳି ଧ୍ୱଂସ ହେଇଯିବ। ଯେମିତି ଆଜି ଇରାକ, ଇରାନ, ଇସ୍ରାଏଲ ଠାରୁ ଆରମ୍ଭ କରି ବଡ଼ ବଡ଼ ଦେଶମାନଙ୍କରେ ଘଟି ଚାଲିଛି, ତାହା ନିଶ୍ଚିତ ଭାବରେ ଘଟିବ। ଯଦି ଆଗାମୀ ଦିନରେ କେବଳ ଶାନ୍ତି ପ୍ରତିଷ୍ଠା ହୁଏ, ତାହା କେବଳ ଭାରତ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଅନ୍ୟ କୌଣସି ଦେଶ ସେ ପାଠ ପଢ଼ିନାହିଁ କି ଶାନ୍ତିର ବାର୍ତ୍ତା ଦେବା ଦେଇକିରି ଶାନ୍ତି ବଜାୟ ରଖିବ, ସେଭଳି ପୁସ୍ତକ ମଧ୍ୟ ସେମାନଙ୍କ ପାଖରେ ନାହିଁ ଯାହା ଆମ ପାଖରେ ଅଛି। ଯଦି ମୋଦି ସରକାରଙ୍କ ପାଖରେ ସେଭଳି ପ୍ରକୃତ ଆମର ଧର୍ମ ସଂହିତା ଏ ପ୍ରକାର କଥାକୁ ନିଚ୍ଛକ ଭାବରେ ଜାଣିଛନ୍ତି, ଯୁଦ୍ଧ କରାଇବା ଜାଣିଛନ୍ତି, ଯୁଦ୍ଧକୁ ବନ୍ଦ କରିବା ଜାଣିଛନ୍ତି, ଯୁଦ୍ଧକୁ ଧ୍ୱଂସସ୍ତୂପରେ ପରିଣତ କରିବା ବି ଜାଣିଛନ୍ତି, ଏ ବିଦ୍ୟା କେବଳ ଭାରତବର୍ଷ ପାଖରେ ଅଛି। ଯଦି ମୋଦି ଚାହିଁବେ ଏବଂ ସମସ୍ତଙ୍କୁ ନେଇକରି ପୁଣି ଜାତିସଂଘରେ ବିଚାର ବିମର୍ଶ କରିକିରି ସୁନ୍ଦର ଭାବରେ ଏହାକୁ ବନ୍ଦ କରିଦେଇପାରିବେ, ତାହେଲେ ଯୁଦ୍ଧ ବନ୍ଦ ହେଇଯିବ। ନାହିଁ ତ ଆଗାମୀ ଦିନରେ ପୃଥିବୀ ଧ୍ୱଂସ ହେବାଟା ଥୟ। ଦେଖନ୍ତୁ, ସେ ଫାଇଲ୍ କଥାଟା ଆମେ ତ କେହି ଦେଖିନା, ଆମେ ଯାହା ସମସ୍ତେ ଶୁଣୁଛେ। ଫାଇଲ୍ ଅନେକ ଜାଗାରେ ଦେଖିବେ, ଭାରତବର୍ଷର ବଡ଼ ବଡ଼, ଭାରତବର୍ଷ ନୁହେଁ, ପୃଥିବୀର ବଡ଼ ବଡ଼ ଜାଗାରେ ଫାଇଲ୍ ଚୋରି କରିକିରି ନେଇକରି ଅନ୍ୟ ଦେଶକୁ ବିକ୍ରି କରିଦିଆଯାଏ କିଛି କିଛି ପଇସା ମାଧ୍ୟମରେ। ଯଦି ସେଭଳି କିଛି ହେଇଥାଏ, ତାହେଲେ ଆମେ ତ ଜାଣିନାହିଁ କି ଦେଖିନାହିଁ କି ସେ ଫାଇଲ୍ରେ କ'ଣ ଲେଖା ହେଇଛି, କେହି ବି ଜାଣିନାହାନ୍ତି। ଯଦି ସେମିତି କିଛି ହେଇଥାଏ, ତାହେଲେ କହିହେବ ନାହିଁ।
ଛୋଟ ଝିଅମାନଙ୍କୁ ଯୋଉ ପୋଡ଼ିକି ତାଙ୍କର ଦୁଷ୍କର୍ମ କରି, ଏସବୁ କେତେ ଦୂର ଠିକ୍ ଏସବୁ?
ହଁ। ନା, ଏସବୁ ଜିନିଷ ତ ଠିକ୍ ନୁହେଁ। ଏକୁ ଯେଉଁମାନେ କରୁଛନ୍ତି ବା କରାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦାୟୀ ରହିବେ। ସିଧାସଳଖ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଏତିକି, ଯଦି ଏ ପ୍ରକାର ପ୍ରକୃତରେ ଏ ପ୍ରକାର ତଥ୍ୟ ବା ତତ୍ତ୍ୱ ଆମ ସାମ୍ନାକୁ ଆସିବ, ଆଗାମୀ ଦିନରେ ଆସିବ, ତାହେଲେ ଏଥିରେ ତ ଗୃହଯୁଦ୍ଧ ହେଇଯିବ, ଧ୍ୱଂସ ହେଇଯିବ। ଆଉ ଏ ଯୁଦ୍ଧକୁ କାହିଁ ଲୋକ ଯିବେ? ଆପଣ ଭାରତବର୍ଷର ବହୁତ ଲୋକ ଏଇ କଥାଟା କହୁଛନ୍ତି, ମୋଦିଙ୍କର 56 ଇଞ୍ଚ ଛାତି। ଇଞ୍ଚିଟେ ହିଁ କିଛି କଥା ନାହିଁ ମ। ଆପଣ ଯଦି ଗୋଟେ ଋଷିଙ୍କର ନାଁ ଶୁଣିଥିବେ, ଅଷ୍ଟବକ୍ର ଋଷି, ତାଙ୍କ ଦେହଟା 8ଟା ଜାଗା ବଙ୍କା ଥିଲା, କିନ୍ତୁ ସେ 88,000 ସାଧୁଙ୍କୁ ବୋକା ବନେଇ ଦେଇଥିଲେ। ସେମିତି ଛାତି ବଡ଼ ଥିଲେ ଯେ ଜ୍ଞାନ ବଡ଼ ହେଇଥିବ, ସେମିତି କିଛି କଥା ନାହିଁ। ତେଣୁ ଲୋକ କହୁଛନ୍ତି 56 ଇଞ୍ଚ ଛାତି, ସେ ଛାତିର ମୂଲ୍ୟ କିଛି ନାହିଁ। ଛାତି ଦେଖେଇ ଦେଲେ ଯେ ଆପଣ ଯୁଦ୍ଧ ବିଭୀଷିକାରେ ଆପଣ ୱିନ୍ କରିଯିବେ, ସେମିତି କିଛି କଥା ନାହିଁ। ଆପଣ ଯଦି ପ୍ରଖର ବୁଦ୍ଧିମତ୍ତା ଏବଂ ଜ୍ଞାନ, ବିଚାର, ବିବେକ ଏସବୁକୁ ସଂଯମତା ରଖିଛନ୍ତି ଏବଂ ଏଥିରେ କିଛି ପରିପୁଷ୍ଟ ଜ୍ଞାନ ରହିଛି, ତାକୁ ଉପସ୍ଥାପନା କରି କ'ଣ ଖେଳ କରିପାରିବେ କରନ୍ତୁ। ଆଉ ଛାତି ଦେଖେଇ ଦେଲେ ଲୋକ ଛାତି ଦେଖି ଆପଣ ଭୟ କରିଯିବେ, ସେମିତି କିଛି ଛାତି ନାହିଁ। ଗୋଟାଏ ଗୁଳିରେ 56 ଇଞ୍ଚ କ'ଣ, 600 ଇଞ୍ଚିଆ ଛାତି ବି ଧ୍ୱଂସ ହେଇଯାଇପାରେ। ଏ ଘଟଣାକୁ ନେଇକି ସ୍ପଷ୍ଟ ଭାବରେ ମୁଁ ସିଧାସଳଖ ନରେନ୍ଦ୍ର ଭାଇ ମୋଦିଙ୍କୁ କହିବାକୁ ଚାହୁଁଛି, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମରେ ଅନେକ ଗୁଡ଼ିଏ ତଥ୍ୟ ଏବଂ ତତ୍ତ୍ୱ ଲୁଚିକି ରହିଛି, ଯାହାକୁ ଆପଣ ପଢ଼ିଛନ୍ତି, ଅନ୍ୟ ଏ ଧର୍ମ ସଂହିତାକୁ ଅନ୍ୟ ଯୋଗୀ ଋଷିମାନେ ପଢ଼ିଛନ୍ତି, ସାଧାରଣ ଲୋକ ବି ତାକୁ ପଢ଼ି ସାରିଲେଣି। ବେଦ, ରାମାୟଣ, ଗୀତା, ଭାଗବତରେ ଯାହା ଲେଖା ହେଇଛି, ଯଦି ତାକୁ ସିଧାସଳଖ ଭାବରେ ଆପଣ ନେଇକରି ଉପସ୍ଥାପନା କରନ୍ତି ଜାତିସଂଘରେ ଏବଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ନ୍ୟାୟରେ ଭଗବତ ଗୀତାର ଏ କଥାକୁ ଯଦି ଆପଣ ନେଇକରି, ଧର୍ମ ସଂହିତାକୁ ନେଇକରି ଆପଣ ସାର୍ବଜନୀନ ଉଦ୍ଦେଶ୍ୟରେ ଏକୁ ପହଞ୍ଚେଇ ପାରନ୍ତି, ତାହେଲେ ଦେଶରେ, ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ଆସିପାରିବ, ପୁନର୍ଜୀବିତ ହେବ ଏ ଦେଶ, ପୁଣି ବିଶ୍ୱଗୁରୁ ଆପଣ ପାଲଟିବେ। ନାହିଁ ତ ଯଦି ଆପଣ ମାୟାରେ ବା ଛଳନାରେ ଆପଣ ଏପରି ଖେଳ କରୁଥାନ୍ତି, ତାହେଲେ ଆପଣ ତ ଧ୍ୱଂସ ହେବେ, ଦେଶ ତ ଧ୍ୱଂସ ହେବ, ଲୋକ ଜାଣିଦେବେ ଏ 56 ଇଞ୍ଚ ଛାତିର ମୂଲ୍ୟ କିଛି ନଥିଲା, ଇଏ କେବଳ ଲୋକ ଦେଖାଣିଆ ଛାତି ଥିଲା, ଏକ ମଥାରେ କିଛି ନଥିଲା। ଏବଂ ମୁଁ ଖାଲି ଏତିକି କହିବାକୁ ଚାହେଁ, ଜନ୍ମ ହୁଏ ଯଥା ତଥା ଯଦି କର୍ମ ହୁଏ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱର ପଥରେ ଚାଲ। ଶୁଣନ୍ତୁ, କହିବା ସବୁବେଳେ ମୁଁ ଆପଣଙ୍କୁ କହିଛି, କହିବା ଆଉ କରିବା ବହୁତ କଷ୍ଟ।
ନା, ମୋଦିଙ୍କ ଦୁଇ ଯୋଉ ସାଙ୍ଗ ତାଙ୍କ ପାଇଁ?
ନା, ସେମିତି କିଛି ନାହିଁ। କହିଲି ପରା ଆପଣଙ୍କୁ, କହିବା ଏବଂ କରିବା। ବହୁତ ଚାଲୁଆ ଲୋକ ଅଛନ୍ତି ସଂସାରରେ ଜନ୍ମ ନେଇଛନ୍ତି, ଯେଉଁମାନେ ଚାଲୁଆମି କରି ନେତା ହେଇଛନ୍ତି ଏବଂ ଯେଉଁମାନେ ନାଇଁ, ଚାଲୁଆମି।
ଚାଲୁଆମି ନା ଗାଲୁଆମି?
ଚାଲୁଆମି ହେଇକି ନେତା ହେଲା ପରେ ଗାଲୁଆମି କାମ କରନ୍ତି ସେମାନେ। ପ୍ରଥମେ ପଦକୁ ଗଲେ ତ ଆପଣ ଯାହା କରିବେ, ଚେୟାରରେ ବସିଲେ ତ ଯାହା କରିବେ। ଚେୟାରରେ ବସିବା ପାଇଁ ସେମାନେ ଚାଲୁଆମି କରନ୍ତି, ମିଛ କହି, ଟାଉଟରି କରି, ଦଲାଲି କରି, ଲୋକମାନଙ୍କ କାନ୍ଧରେ ହାତ ପକାଇ, କାହା ଗରିବ ଝିଅକୁ କାନ୍ଧେଇକି, କାହା ନାକରୁ ଶିଙ୍ଗାଣି ପୋଛି, କାହା ଝିଅ ବୋହୂଙ୍କ ଆଖିରୁ ଟିକେ ଲୁହ ପୋଛି ଦେଇକି, ଏଇଭଳି କରିକି ସେମାନେ ଶାସନ ଗାଦିକୁ ଆସିଥାନ୍ତି। ଗାଦିରେ ବସି ପଡ଼ିଲା ପରେ ସେମାନଙ୍କର ପ୍ରକୃତ ସ୍ୱରୂପଟା ଜଣାପଡ଼େ। ତେଣୁ ସେଇ ନ୍ୟାୟରେ ଯଦି ଏ କିଛି ବହୁତ ନେତା ଆସିଛନ୍ତି ସେମିତି ଆପଣ ଦେଖିବେ, ବହୁ ନେତା ଅଛନ୍ତି ଯେଉଁମାନେ 20,000, 30,000, 50,000 ଟଙ୍କାର ଶାଢ଼ୀ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି। ସେମାନେ ଯେତେବେଳେ ଗରିବ ଘରକୁ ଯାଉଛନ୍ତି, ସେମାନେ ଅକଳରେ ପଡ଼ିକି ବାଧ୍ୟ ହେଇକି ମୁଠେ ପଖାଳ ଖାଇଦେବା, ତାଙ୍କ ପିଣ୍ଡାରେ ବସି ପଡ଼ିବା, ତାଙ୍କ ଛୋଟ ଛୁଆକୁ ଧରିକି ତା ଶିଙ୍ଗାଣି ଟିକେ ପୋଛିଦେବା, ଏ କଥାକୁ କଲେ ଅନୁଗ୍ରହମୂଳକ ଗୋଟେ ଭୋଟ ପାଆନ୍ତି ସେମାନେ। ଏକୁ ଅନୁଗ୍ରହମୂଳକ କହନ୍ତି। କର୍ମ ମାଧ୍ୟମରେ ମାନେ ଭୋଟ ପାଆନ୍ତି ନାହିଁ, ଏକୁ ଅନୁଗ୍ରହମୂଳକ ଭୋଟ କୁହାଯାଏ। ଏଇ ଅନୁଗ୍ରହମୂଳକ ଭୋଟ ନେଇକି ଭାରତବର୍ଷରେ ବହୁତ ନେତା ଅଛନ୍ତି, ସେମାନେ ଚାଲୁଆମି କରି ଯାଆନ୍ତି, ଗାଲୁଆମି କରି କାମ କରନ୍ତି। ଯେତେବେଳେ ତାଙ୍କ ଅର୍ଥର ଘଡ଼ା ପୂର୍ଣ୍ଣ ହେଇଯାଏ, ସେମାନେ ଫେରି ଆସନ୍ତି ଏବଂ ଧର୍ମ ଦ୍ୱାରା ଦଣ୍ଡିତ ହୁଅନ୍ତି, କିନ୍ତୁ ତାକୁ ସ୍ୱୀକାର କରନ୍ତି ନାହିଁ, କହନ୍ତି ଆମ ଭାଗ୍ୟରେ ଥିଲା ବୋଲି।